ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି 7 ଅଗଷ୍ଟ, ସୋମବାର। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଆସନ୍ତା 5 ଦିନ ଯାଏଁ ଏହିସବୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାଣିପାଗ ବିଭାଗର ସୂଚନା ଅନୁସାରେ ମଧ୍ୟପ୍ରଦେଶ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆସନ୍ତା 4ରୁ 5 ଦିନ ଯାଏଁ ଉତ୍ତରାଖଣ୍ଡ, ଉତ୍ତର ୟୁପି, ବିହାର, ସବ୍ ହିମାଳୟ ପଶ୍ଚିମବଙ୍ଗ, ସିକିମରେ ମଧ୍ୟ ବହୁତ ବର୍ଷା ହେବ। ନର୍ଥ ଇଷ୍ଟର ରାଜ୍ୟଗୁଡ଼ିକରେ ମଧ୍ୟ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷାର ଗତିବିଧି ବଢ଼ିପାରେ। ଉତ୍ତର ପଶ୍ଚିମ ଭାରତର ରାଜ୍ୟଗୁଡ଼ିକର କଥା ଯଦି କହିବା ତ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶର 5ରୁ 9 ଅଗଷ୍ଟ ମଧ୍ୟରେ 5 ଦିନ ଯାଏ ପ୍ରବଳ ବର୍ଷା ହେବ। ଏହା ବ୍ୟତୀତ ହିମାଚଳ ପ୍ରଦେଶ, ହରିୟାଣା, ଚଣ୍ଡିଗଡ଼ରେ 5 ଓ 6 ଅଗଷ୍ଟରେ ପ୍ରବଳ ବର୍ଷା ହୋଇପାରେ। ପଞ୍ଜାବ, ଜମ୍ମୁରେ 5 ଅଗଷ୍ଟକୁ ଖୁବ୍ ବର୍ଷା ଚେତାବନୀ ଜାରି କରାଯାଇଛି। ମଧ୍ୟ ଭାରତର କଥା କହିବା ତ ପୂର୍ବ ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଆଜି ପ୍ରବଳ ବର୍ଷାର ସତର୍କ ସୂଚନା ଜାରି କରାଯାଇଛି। ପୂର୍ବୀୟ ଭାରତରେ ସବ୍ ହିମାଳୟ ପଶ୍ଚିମବଙ୍ଗ, ସିକିମ, ବିହାର 5ରୁ 8 ଅଗଷ୍ଟ ଯାଏ 4 ଦିନ ଯାଏ ଖୁବ୍ ଶୀଘ୍ର ବର୍ଷାର ଆଲର୍ଟ ଜାରି କରାଯାଇଛି। ଝାଡ଼ଖଣ୍ଡରେ 6ରୁ 7 ଅଗଷ୍ଟରେ ପ୍ରବଳ ବର୍ଷା ହେବ। ଗଙ୍ଗୀୟ ପଶ୍ଚିମବଙ୍ଗର 7 ଓ 8 ଅଗଷ୍ଟରେ ଖୁବ୍ ବର୍ଷାର ସମ୍ଭାବନା ଅଛି। ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକର କଥା କହିବା ତ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁରରେ ମଧ୍ୟ ଆସନ୍ତା 5 ଦିନ ଯାଏ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟମାଟୋ ପରେ କନ୍ଦାଇବ ପିଆଜ ଦର। କିଲୋ ପିଛା 60ରୁ 70 ଟଙ୍କାରେ ବିକ୍ରି ହୋଇପାରେ ପିଆଜ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟମାଟୋ ଦର ପରେ ଏବେ ଲୋକଙ୍କୁ କନ୍ଦାଇବ ପିଆଜ ଦର। ଦେଶରେ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଟମାଟୋ କିଲୋ କେଉଁଠି 120 ଟଙ୍କାରେ ବିକ୍ରି ହେଉଛି ତ ଆଉ କେଉଁଠି 200 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ଆଉ ଏହାରି ଭିତରେ ପିଆଜ ଦର ବଢ଼ିବା ନେଇ ଅନୁମାନ କରାଯାଉଛି। ମିଳିଥିବା ଏକ ରିପୋର୍ଟ ଆଧାରରେ ଆଗାମୀ ଦିନରେ ପିଆଜର ଦର ମଧ୍ୟ ବୃଦ୍ଧି ହୋଇପାରେ। ଅଗଷ୍ଟ ମାସ ଶେଷ ସୁଦ୍ଧା ବଜାରରେ ପିଆଜ ଦରର ମୂଲ୍ୟ ଅହେତୁକ ବୃଦ୍ଧି ହୋଇପାରେ। ପିଆଜର ଆମଦାନୀ କମ୍ ହୋଇଥିବାକୁ ଦର ବୃଦ୍ଧି ହୋଇପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ପିଆଜ କିଲୋ 60ରୁ 70 ଟଙ୍କା ବୃଦ୍ଧି ହୋଇପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 12 ବର୍ଷର ରେକର୍ଡ ଭାଙ୍ଗିଲା ଚାଉଳ ମୂଲ୍ୟ। ଭାରତରେ ବ୍ୟାନ୍ ହେବା ପରେ ବଢ଼ୁଛି ଦର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗତ କିଛି ଦିନରୁ ଖୁବ୍ ବୃଦ୍ଧି ପାଇବାରେ ଲାଗିଛି ଚାଉଳର ମୂଲ୍ୟ। ରିପୋର୍ଟ ଅନୁସାରେ ଚାଉଳ ପ୍ରାୟ 12 ବର୍ଷର ରେକର୍ଡ ଭାଙ୍ଗି ସର୍ବୋଚ୍ଚ ଦରରେ ବିକ୍ରି ହେଉଛି। ତେବେ ସଂଯୁକ୍ତ ରାଷ୍ଟ୍ରର ଖାଦ୍ୟ ଏବଂ କୃଷି ସଂଗଠନ କହିଛନ୍ତି ଯେ FOR ମୋଟ ଚାଉଳ ପ୍ରାଇସ୍ ଇଣ୍ଡେକ୍ସ ଜୁଲାଇ ମାସରେ ତୁଳନାରେ 2.8% ବୃଦ୍ଧି ପାଇ ହାରାହାରି 129.7ରେ ପହଞ୍ଚିଛି। ଗତ ବର୍ଷ ତୁଳନାରେ ଏହା ପ୍ରାୟ 20% ଅଧିକ ହୋଇଥିବା ବେଳେ 2011 ମସିହା ସେପ୍ଟେମ୍ବର ମାସରୁ ଆଜି ମଧ୍ୟରେ ଏହା ସର୍ବୋଚ୍ଚ ଦରରେ ବିକ୍ରି ହୋଇଛି। ତେବେ ଚାଉଳ ମୂଲ୍ୟ ବୃଦ୍ଧିର ଅନେକ ଗୁଡ଼ିଏ କାରଣ ରହିଛି। ଏହାର ଚାହିଦା ବୃଦ୍ଧି ହେଉଥିବା ବେଳେ ନିକଟରେ ଭାରତ ଅଣବାସୁମତୀ ଚାଉଳର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି, ଯାହାଫଳରେ ଗ୍ଲୋବାଲ ମାର୍କେଟରେ ଚାଉଳର ସପ୍ଲାଏ କମ୍ ହୋଇଛି। ତେଣୁ ଏହା ମଧ୍ୟ ମୂଲ୍ୟ ବୃଦ୍ଧିର ଏକ ପ୍ରମୁଖ କାରଣ ବୋଲି କୁହାଯାଇପାରେ। ଏହା ବ୍ୟତୀତ କିଛି ଚାଉଳ ଉତ୍ପାଦକ ଦେଶରେ ଅନିୟମିତ ମୌସୁମୀ ଯୋଗୁଁ ଅମଳ ମଧ୍ୟ କମ୍ ହେଉଛି। ଏହାଦ୍ୱାରା ଯୋଗାଣ ଉପରେ ହ୍ରାସ ଘଟିଛି। ତେଣୁ ଚାଉଳର ମୂଲ୍ୟ ବୃଦ୍ଧି ପାଉଛି। ବୈଶ୍ୱିକ ସ୍ତରରେ ରପ୍ତାନୀ କ୍ଷେତ୍ରରେ ଭାରତ ପ୍ରାୟ 40% ଭାଗିଦାରୀ ରଖିଛି। ଗତ ମାସରେ ଘରୋଇ ଦରକୁ କାବୁ କରିବା ପାଇଁ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତର 6.4 ଲକ୍ଷ ଗ୍ରାମକୁ ଇଣ୍ଟରନେଟ୍ ସଂଯୋଗ କରିବା ପାଇଁ 1.39 କୋଟି ଟଙ୍କା ଅନୁମୋଦନ କଲେ କେନ୍ଦ୍ର ସରକାର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତ ନେଟ୍ ପ୍ରକଳ୍ପ ମାଧ୍ୟମରେ ଦେଶର 6.4 ଲକ୍ଷ ଗ୍ରାମକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଗ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ 1 କୋଟି 39 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶର 1 କୋଟି 39 ଲକ୍ଷ ଗ୍ରାମକୁ ଭାରତ ନେଟ୍ ପ୍ରକଳ୍ପ ମାଧ୍ୟମରେ ଇଣ୍ଟରନେଟ୍ ସଂଯୋଗ କରାଯାଇଛି। ବାକି ଗ୍ରାମଗୁଡ଼ିକୁ ଆଗାମୀ 2.5 ବର୍ଷ ମଧ୍ୟରେ ସଂଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଭାରତ 10 ପ୍ରକଳ୍ପ ସମ୍ପର୍କରେ ଆଲୋଚନା ହୋଇଥିଲା, ଯାହାପରେ ଏଥିପାଇଁ 1 କୋଟି 39 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ଏହି ଯୋଜନା ଅନୁଯାୟୀ ଦେଶର ସମସ୍ତ ଗ୍ରାମକୁ ଅପ୍ଟିକାଲ ଫାଇବର କେବୁଲ ମାଧ୍ୟମରେ ଇଣ୍ଟରନେଟ୍ ସଂଯୋଗ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଭାରତ ବ୍ରଡବ୍ୟାଣ୍ଡ ନେଟୱାର୍କ ଯୋଗାଇବ, ଯାହା ବିଏସ୍ଏନ୍ଏଲ୍ର ଏକ ଅଂଶ ଅଟେ। ଏହା ହାଇଟେକ୍ ଇଣ୍ଟରନେଟ୍ ସୁବିଧା ପାଇଁ କେନ୍ଦ୍ର ସରକାର ସ୍ଥାନୀୟ ଶିଳ୍ପପତି ମାନଙ୍କ ସହିତ ଏକ କାର୍ଯ୍ୟକ୍ରମ ଚଲାଇଛନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତିଦେଲେ ଅମିତ ଶାହ, ଧର୍ମେନ୍ଦ୍ରଙ୍କ ମୁହଁ ତଳକୁ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମସ୍ତେ ଯାହା ଆଶା କରୁଥିଲେ ତାହା ହିଁ ହେଲା। ନବୀନ ପଟ୍ଟନାୟକଙ୍କ ଏବଂ ତାଙ୍କ ସରକାରଙ୍କୁ ପ୍ରଶଂସା ପୋତିଦେଲେ ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶା ଗସ୍ତରେ ଆସୁଥିବା ଶାହା ଆଜି ଲୋକସଭା ଭବନ ପ୍ରେକ୍ଷାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ବିଜେପିର ଚାଣକ୍ୟ ବୋଲି କୁହାଯାଉଥିବା ଅମିତ ଶାହ ନବୀନଙ୍କୁ ପ୍ରଶଂସା ଉପରେ ପ୍ରଶଂସା କରିଥିଲେ। ଥରେ ନୁହେଁ କି ଦୁଇଥର ନୁହେଁ, ସେ ନବୀନଙ୍କୁ ବହୁତ ଧନ୍ୟବାଦ ବୋଲି କହିଥିଲେ। ପ୍ରଥମେ ସେ ନକ୍ସଲ ମୁକାବିଲା ଉପରେ ଭାଷଣ ରଖିଥିଲେ। ସେଥିରେ ସେ ନବୀନ ସରକାର କରିଥିବା ପଦକ୍ଷେପ ଏବଂ ସହଯୋଗ ପାଇଁ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ କେନ୍ଦ୍ର ସହିତ ମିଶି ରାଜ୍ୟର ସରକାର ନକ୍ସଲ ମୁକାବିଲା କରିଛନ୍ତି ଆଉ ଏଥିରେ ସଫଳ ମଧ୍ୟ ପାଇଛୁ। ବର୍ତ୍ତମାନ ନକ୍ସଲ ହିଂସା ବହୁ ମାତ୍ରାରେ ହ୍ରାସ ପାଇଛି ବୋଲି ଶାହା କହିଥିଲେ। ତେବେ ବିପର୍ଯ୍ୟୟ ମୁକାବିଲା କରିବାରେ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ପ୍ରଶଂସା କରିଥିଲେ ଶାହା। ଏହି ମଞ୍ଚରେ ଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶାହାଙ୍କ ଏପରି ପ୍ରଶଂସାକୁ ଶୁଣୁଥିଲେ ଆଉ ମୁହଁ ତଳକୁ କରୁଥିଲେ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼, ରଣକ୍ଷେତ୍ର ପାଲଟିଲା କନ୍ଧମାଳ ଫିରିଙ୍ଗିଆ ଥାନା ପରିସର। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଥାନା ଭିତରେ ଭଙ୍ଗାରୁଜା, ମାଲଖାନାରେ ପୋଡ଼ା ଜଲା, ପୋଲିସକୁ ମରଣାତ୍ମକ ଆକ୍ରମଣ, ରଣକ୍ଷେତ୍ର ପାଲଟିଲା କନ୍ଧମାଳ ଫିରିଙ୍ଗିଆ ଥାନା ପରିସର। କାଲି ଅପରାହ୍ନରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ହୁତୁ ହୁତୁ ଜଳିଛି ଫିରିଙ୍ଗିଆ ଥାନା, ଆଉ ଥାନା ସନ୍ନିକଟ ମାମଲାରେ ବିସ୍ଫୋରଣ ଭଳି ସ୍ଥିତି। ଏପଟେ ଉତ୍ତ୍ୟକ୍ତ ଲୋକଙ୍କ ଅନ୍ଧାଧୁନ ଆକ୍ରମଣ ଭିତରୁ ଜୀବନ ବଞ୍ଚାଇବାକୁ ପୋଲିସ ଅଧିକାରୀଙ୍କ ସଂଘର୍ଷ। କନ୍ଧମାଳ ଫିରିଙ୍ଗିଆ ଥାନାରେ ଘଟିଥିବା ଏ ଲୋମହର୍ଷକକାରୀ କାଣ୍ଡ ପଛରେ ପୋଲିସ ବିରୋଧୀ ଆକ୍ରୋଶକୁ ଦାୟୀ କରାଯାଉଛି। ଘଟଣା ଥିଲା କିଛି ଏମିତି। 2 ଦିନ ତଳେ ସୋଶାଲ ମିଡିଆରେ ଏଭଳି ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଭିଡ଼ିଓ ହିଁ ଏ ଗଣ୍ଡଗୋଳର ସୂତ୍ରପାତ କରାଇଥିବା ଅନୁମୋଦନ କରାଯାଉଛି ଯେ ଲୋକଙ୍କ ଅଭିଯୋଗ, ଫିରିଙ୍ଗିଆ ଥାନାର ଏକ ପୋଲିସ ଗାଡ଼ିରେ ଦୁଇ ଜଣ ହୋମଗାର୍ଡ ରାତି ପ୍ରାୟ 3ଟା ବେଳେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼, ରଣକ୍ଷେତ୍ର ପାଲଟିଲା କନ୍ଧମାଳ ଫିରିଙ୍ଗିଆ ଥାନା ପରିସର। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଥାନା ଭିତରେ ଭଙ୍ଗାରୁଜା, ମାଲଖାନାରେ ପୋଡ଼ା ଜଲା, ପୋଲିସକୁ ମରଣାତ୍ମକ ଆକ୍ରମଣ, ରଣକ୍ଷେତ୍ର ପାଲଟିଲା କନ୍ଧମାଳ ଫିରିଙ୍ଗିଆ ଥାନା ପରିସର। କାଲି ଅପରାହ୍ନରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ହୁତୁ ହୁତୁ ଜଳିଛି ଫିରିଙ୍ଗିଆ ଥାନା, ଆଉ ଥାନା ସନ୍ନିକଟ ମାମଲାରେ ବିସ୍ଫୋରଣ ଭଳି ସ୍ଥିତି। ଏପଟେ ଉତ୍ତ୍ୟକ୍ତ ଲୋକଙ୍କ ଅନ୍ଧାଧୁନ ଆକ୍ରମଣ ଭିତରୁ ଜୀବନ ବଞ୍ଚାଇବାକୁ ପୋଲିସ ଅଧିକାରୀଙ୍କ ସଂଘର୍ଷ। କନ୍ଧମାଳ ଫିରିଙ୍ଗିଆ ଥାନାରେ ଘଟିଥିବା ଏ ଲୋମଟାଙ୍ଗୁରା କନ୍ଧମାଳ ଫିରିଙ୍ଗିଆ ଥାନାରେ ଘଟିଥିବା ଏ ଲୋମହର୍ଷକକାରୀ କାଣ୍ଡ ପଛରେ ପୋଲିସ ବିରୋଧୀ ଆକ୍ରୋଶକୁ ଦାୟୀ କରାଯାଉଛି। ଘଟଣା ଥିଲା କିଛି ଏମିତି। 2 ଦିନ ତଳେ ସୋଶାଲ ମିଡିଆରେ ଏଭଳି ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଭିଡ଼ିଓ ହିଁ ଏ ଗଣ୍ଡଗୋଳର ସୂତ୍ରପାତ କରାଇଥିବା ଅନୁମୋଦନ କରାଯାଉଛି ଯେ ଲୋକଙ୍କ ଅଭିଯୋଗ, ଫିରିଙ୍ଗିଆ ଥାନାର ଏକ ପୋଲିସ ଗାଡ଼ିରେ ଦୁଇ ଜଣ ହୋମଗାର୍ଡ ରାତି ପ୍ରାୟ 3ଟା ବେଳେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ସରପଞ୍ଚ ଓ ଅନ୍ୟ କିଛି ଲୋକ ପୋଲିସ ଗାଡ଼ିର ପିଛା କରି ବୁଢ଼ା ଆତ୍ମା ନିକଟରେ ସେହି ଗାଡ଼ିକୁ ଧରିଥିଲେ ଆଉ ଘଟଣା ବେଳର ଭିଡ଼ିଓ ସୁଟିଂ କରି ଭାଇରାଲ କରିଥିଲେ। ଏହି ଘଟଣାକୁ ସ୍ଥାନୀୟ ଲୋକେ ଅତି ସମ୍ବେଦନଶୀଳ ଦର୍ଶାଇ ତୁରନ୍ତ ଫିରିଙ୍ଗିଆ ଆଇଆଇସି ଓ ଦୁଇ ହୋମଗାର୍ଡଙ୍କ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଫିରିଙ୍ଗିଆ ବ୍ଲକ ଆଗରେ ରାସ୍ତାରୋକ ସ୍ଥାନୀୟ ଲୋକେ କରିଥିଲେ। ପରେ ଘଟଣାସ୍ଥଳରେ ଫୁଲବାଣୀ ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ।